ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ଏକ ନୂଆ ଭିଡ଼ିଓ ବନାଇବାକୁ ଯାଉଛୁ। ଆଜି ଆମେ କିଛି ସାଙ୍ଗମାନେ ମିଶି ଏକ ସ୍ଥାନକୁ ଯାଉଛୁ ମାଛ ଧରିବା ପାଇଁ। ଏଇ ବାଟେ ଆମେ ଯିବା ବର୍ତ୍ତମାନ ମାଛ ଧରିବା ପାଇଁ। ଏଇ ଗେଟ୍ ବାଟ ଦେଇ କିଛି ବାଟ ଗଲା ପରେ ସେ ଜାଗା ଆମର ପଡ଼ିବ, ଯେଉଁଠି ଆମେ ଯିବା ମାଛ ଧରିବା ପାଇଁ। ସେ ସ୍ଥାନଟି ପାହାଡ଼ ମଝିରେ ଏକ ଗଡ଼ିଆ କହିବା ଗଡ଼ିଆ ଭଳି, ପାହାଡ଼ ଗୁଡ଼ିକ ଫଟା ହେଇ ଗଡ଼ିଆ ତିଆରି ହେଇଛି। ସେଥିରୁ ସେ ପାହାଡ଼ ଫଟା ହେବାର କାରଣ ଯେ ସେଥିରୁ ଲୋକମାନେ କହୁଛନ୍ତି ଯେ ସେଥିରୁ ମୂଲ୍ୟବାନ ପଥର ଗୁଡ଼ିକ ବାହାରିଛି, ସେଥିପାଇଁ ପାହାଡ଼ଟି ଫଟା ଯାଇଥିଲା। ଏବଂ ସେ ପାହାଡ଼ରୁ ମୂଲ୍ୟବାନ ପଥର କାଢ଼ି ସାରିବା ପରେ ଗଡ଼ିଆଟି ବହୁତ ଖାଲ ହେଇଯାଇଛି। ପାଣି ମଧ୍ୟ ବହୁତ ପାଣି, ବହୁତ ଗଭୀର ମଧ୍ୟ। ଆମେ ଯେତେବେଳେ ଆସିଥିଲୁ ବୁଲିବାକୁ, ଦେଖିଥିଲୁ ସେ ଗଡ଼ିଆଟି ଏବଂ ସେ ଦେଖିଥିଲୁ ଯେ ବହୁତ ଗୁଡ଼ିଏ ମାଛ ସେଠାରେ ଅଛନ୍ତି। ଲୋକମାନଙ୍କୁ ମଧ୍ୟ ପଚାରି ବୁଝୁଥିଲୁ, ଏଠାରେ ମାଛ କ'ଣ, ମାଛ ଏଠି କ'ଣ ଛଡ଼ା ହେଇଛି ନା କ'ଣ ହେଇଛି? ଲୋକମାନେ ମଧ୍ୟ ମନା କରୁଥିଲେ ନା, କିନ୍ତୁ ଏଠାରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ସେଠାରୁ ପାଣି ବୋହିକି ନିଜ କ୍ଷେତରେ ମଡ଼ାଇଥିଲେ ଏବଂ ସେଠାରୁ ସବୁ ମାଛ ଧରି ନେଇଯାଇଥିଲେ। ସେଥିପାଇଁ ମାଛ ଆଉ ନାହାନ୍ତି ସେଥିରେ। କିନ୍ତୁ ଆମେ ଦେଖିବାକୁ ପାଇଥିଲୁ ଯେ ବହୁତ ବଡ଼ ବଡ଼ ମାଛ ଗୁଡ଼ିକ ଅଛନ୍ତି। ସେଥିପାଇଁ ଆମେ ମାଛ ଧରିବା ପାଇଁ ଜିନିଷ ଗୁଡ଼ିକ ଯୋଗାଡ଼ କରିଛୁ, ବନିଶୀ, କଣ୍ଟା ଏବଂ ତାଙ୍କ ଖାଦ୍ୟ ପାଇଁ ଆଣିଛୁ ଅଟା। ତେବେ ଚାଲନ୍ତୁ, ଆମେ ସାଙ୍ଗମାନେ ଯିବା ମାଛ ଧରିବା ପାଇଁ। ଏଇ ଜରିରେ ଆମର ସବୁ ଜିନିଷ ସାମଗ୍ରୀ ଅଛି। ଏଇ ବୁଢ଼ା ମଉସାକୁ ଆମେ ପଚାରିଥିଲୁ ସେ ଗଡ଼ିଆ ବିଷୟରେ। ବୁଢ଼ା ମଉସା କହିଥିଲେ, ନା, ମାଛ ସେଠାରେ ଧରିଲେ କେହି କିଛି କହିବେନି, ଏକର ବାଟ ଚାଲ।
ହେ, ଇଆଡ଼େ ଆସ।
ଆଜି ବୁଧବାର, ଯଦି ମାଛ ଧରା ହୁଏ ତେବେ ବହୁତ ଭଲ ହେବ।
ଏଇ ଆଡ଼େ ଆସ। ସେକର କଟା, ସେକର କଟା।
କେତେ ପ୍ରକାର କଥା କହୁଛୁ।
ଏକର ବାଟଟି ଗଡ଼ିଆର ତୁଠ।
ପକେଇବୁ କୋଉଠି?
ଯିବ ନାହିଁ ସେ ଗଣ୍ଡୁକୁ।
ଏକର ଅଳ୍ପ ଖାଲ ମାତ୍ର, ସେକର ସାଇଡ଼, ସେକର ପାଖରେ ବହୁତ
କାଳିଆ ଖାଇଲ।
ମୁଁ ଦେଖିପାରିବି ନା କାଇଁ ଆଗକୁ ଯିବ ଟ୍ରାଏ କରିବା କଣ କହୁଛୁ?
ଗଭୀର। ଦେଖିବା, ଯେଉଁ କରେ ସୁବିଧା ହେବ ସେଇ କରେ ମାଛ ଧରିବା।
ମିଛ କଥା, ମୁଁ ଗଲେ କିଏ ଦେଖିପାରିବେନି।
ଭାଇ।
ଆରେ ଉଚ୍ଚା ପ୍ରବଳ।
ସେଇ ଉଚ୍ଚା
ଲାଗିବ, ଏଇଠି ବସିବା।
ଦେଖନ୍ତୁ, ଗଡ଼ିଆଟି ବହୁତ ବଡ଼, ପାଖାପାଖି 2ରୁ 3 ଏକର ଭଳି ସେ ଗଡ଼ିଆଟି ହେବ।
କୋଉ ଏତେ ଉଞ୍ଚୁ କାଇଁ? ଏଇଠିକି ଆସୁନୁ।
ସାପ ମାରିଲେ ସେ ସାପ ହଉଛି। ଏଇଠିକି
ଏଠାରେ ଲୋକାଲ ଲୋକମାନେ ଜାଣିନାହାନ୍ତି ଯେ ଏଠାରେ ମାଛ ଅଛନ୍ତି ବୋଲି।
ମୟୂର ପୁଛ ଫୟୂର ପୁଛ।
ସାପ ସାପ।
ଦେଖନ୍ତୁ, ପାହାଡ଼ ମଝିରେ ଏ ଗଡ଼ିଆଟି ଦେଖିପାରୁଥିବେ, ଚାରିକର ସାଇଡ଼ ପଥର। ବର୍ତ୍ତମାନ ଏଇ ଜାଗାରେ ଆମେ ସ୍ଥିର କଲୁ ଯେ ମାଛ ଧରିବା ପାଇଁ। ସେଥିପାଇଁ ଏଇଠିକି ସମସ୍ତେ ପଳେଇ ଆସିଲୁ। ଜଣେ ଜଣେ କରି ଆସ୍ତେ ଆସ୍ତେ ସେ ଗଡ଼ିଆ ପାଖକୁ ଯାଉଛନ୍ତି ତଳକୁ। ସେଠାରେ ଅଛି ଭଲ ସୁବିଧା ଜାଗା ବସିବାକୁ, ସେଠାରେ ବସି ମାଛ ଧରିବୁ।
ପଥର ଖସିବ, ଯାହା ଚାପେଇକି ମାଛ।
ମୁଁ ମଧ୍ୟ ତାଙ୍କ ପଛେ ପଛେ ଯାଉଛି।
ଏଇଠିକି ପଳେଇ ଆସ।
ନା, ଏଟା
ଅଚାନକ ଖାଲ ହେଇଛି କୋଉଠି
ଘାସ
ଏଇଠିକି ପଳେଇ ଆସ। ଏଇଠି ଶୁଣ, ମୋ କଥା ଶୁଣ, ଏଇଠିକି ଆଇଲୁ, ଏଇଠିକି ଆଇଲୁ। ସାଡକୁ ଜାଣେ, ଏଇଠି ବସିଲୁ।
ସେଟା ମାନେ ଅଧିକ କରିବୁ ହେଲେ ପଥର ଠିକ୍ ଠିକ୍ କୋଉଟା ଆମର ଓଜନ ଅଧିକ ପଥର ଗଡ଼ିଯିବ, ବୁଝିପାରୁଛ?
ଆରେ ଜଣିଏ ରହିବ ସେଠି ବା।
ସେ ଜଣେ ଅଛନ୍ତି, ଏଇଠି ଠିକ୍ ଅଛି। ସେଠି ଠିକ୍ ଅଛି। ଗୋଟେ ଜାଗା ପ୍ଲେସ୍ ଠିକ୍ କଲେ ଧରି ଧରି ଗୋଟେ ନେଇକି।
କାଟିଦେ, କାଟିଦେ।
ଦେଖନ୍ତୁ, ଗଡ଼ିଆରୁ ଧରାଯାଇଥିବା ଏଇ ମାଛ ଗୁଡ଼ିକ, ଏଇ ତିନୋଟି ମାଛ ଆମେ ଆଜି ଧରିକି ଆଣିଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବେ।